5, 1658: ମୋଗଲ ଶାସକ ଔରଙ୍ଗଜେବ ନିଜର ବଡ଼ ଭାଇ ମୁରାଦ ବକ୍ସଙ୍କୁ ବନ୍ଦୀ କରିଥିଲେ। 1811: ସ୍ପେନିଶ ଠାରୁ ନିଜର ଆଜାଦୀ ଘୋଷଣା କରିଥିଲା ଭେନେଜୁଏଲା। 1841: ଥମାସ କୁକ୍ ଇଂଲଣ୍ଡରେ ନିଜର ପ୍ରଥମ ରେଲୱେ ଭ୍ରମଣର ଆରମ୍ଭ କରିଥିଲେ। 1922: ନେଦରଲ୍ୟାଣ୍ଡରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। 1954: ପ୍ରଥମ ଟେଲିଭିଜନ ବୁଲେଟିନ୍ ପ୍ରସାରଣ କରିଥିଲା ବିବିସି। 1986: ମସ୍କୋଠାରେ ଗୁଡୱିଲ୍ ଗେମ୍ସର ଆୟୋଜିତ ହୋଇଥିଲା। 1999: ଆମେରିକା ପକ୍ଷରୁ ତାଲିବାନ ଉପରେ ପ୍ରତିବନ୍ଧକ ଘୋଷଣା କରାଗଲା। 2004: ୟୁରୋକପ୍ 2004 ଫୁଟବଲ ପ୍ରତିଯୋଗିତା ଜିତି ଇତିହାସ ରଚିଥିଲା ୟୁନାନ।